ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ତୃତୀୟ ଜିଲ୍ଲାସ୍ତରୀୟ ତାଇକୋଣ୍ଡୋ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଏବଂ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚାମ୍ପିୟନସିପ୍ରେ ଜିଲ୍ଲାର ବିଭିନ୍ନ କୋଣରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ସମ୍ପାଦକ ଯଯାତି କେଶରୀ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେବା ସହିତ ଯାଜପୁରର ନାମ ରଖିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ସମ୍ମାନିତ ଅତିଥି ଭାବେ ସଂଘର ଉପସଭାପତି ରଘୁନାଥ ରାଉତ ପ୍ରମୁଖ ଯୋଗଦେଇ ଜିଲ୍ଲାର ସାତ ଜଣ ଅବସରପ୍ରାପ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଚାମ୍ପିୟନସିପ୍ରେ ବିଓରଗି ଏବଂ ଫୁମେସୋ ବିଭାଗର ଧର୍ମଶାଳା ତାଇକୋଣ୍ଡୋ ସଂଘ ଚାମ୍ପିୟନ ହୋଇଥିବା ବେଳେ ଯାଜପୁର ମାର୍ଶାଲ ଆର୍ଟ ଏକାଡେମୀ ଏବଂ ମା ବିରଜା ତାଇକୋଣ୍ଡୋ ସଂଘ ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସମର ସିଂ। ଇଏ ଆମ ଥାର୍ଡତମ ଯାଜପୁର ଡିଷ୍ଟ୍ରିକ୍ଟ ତାଇକୋଣ୍ଡୋ ଚମ୍ପିୟାନସିପ ହେଇଥିଲା। ଏଥିରେ ଧର୍ମଶାଳାରୁ 53 ଜଣ ପ୍ଲେୟର ପାର୍ଟିସିପେଟ କରିଥିଲେ। ପୁମସେରେ ଆମେ ଚମ୍ପିୟାନ ହେଲୁ ଆଉ କ୍ୟୁରୁଗିରେ ବି ଆମେ ଚମ୍ପିୟାନ ହେଲୁ। ମୂଳରୁ ଆମେ ପିଲାଙ୍କୁ ଡିଷ୍ଟ୍ରିକ୍ଟ ଖେଳିବା, ତାପରେ ଏଠୁ ସିଲେକ୍ସନ ହେଲା ପରେ ସେମାନେ ଷ୍ଟେଟ୍ ଯିବେ। ଷ୍ଟେଟରେ ସିଲେକ୍ସନ ହେଲା ପରେ ସେମାନେ ନ୍ୟାସନାଲ ଯିବେ, ନ୍ୟାସନାଲ ମେଡାଲ ମାରିବେ। ନ୍ୟାସନାଲ ତାଙ୍କର ଫ୍ୟୁଚର ବି ବହୁତ ଜିନିଷ ସାର୍ଟିଫିକେଟ କାମରେ ଲାଗିବ, ଷ୍ଟଡିରେ କାମରେ ଲାଗିବ, ଜବରେ କାମରେ ଲାଗିବ। ବର୍ତ୍ତମାନ ଖେଳ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ବି ସ୍କୁଲ ତରଫରୁ ବି ଷ୍ଟାର୍ଟ କଲାଣି। ଏବେ ଖେଳକୁ ପ୍ରୋତ୍ସାହନ ମିଳୁଛି। ଏଇ ମାର୍ଶାଲ ଆର୍ଟ ହେଉଛି ଗାର୍ଲସ ମାନଙ୍କ ପାଇଁ ବହୁତ ବେନିଫିଟ ଆଣିବ, କାରଣ ସେମାନେ ନିଜକୁ ପ୍ରୋଟେକ୍ଟ କରିବା ଶିଖିବେ। ଫାଷ୍ଟ ତ ଏଥିରେ ଆତ୍ମରକ୍ଷା କୌଶଳ ଶିଖା ହୁଏ। ଏଇଟା ଗୋଟେ ଖେଳ ମାଧ୍ୟମରେ ବି ଅବିକା ନିଆ ହେଇଗଲାଣି, ଯେହେତୁ 2000 ମସିହାରେ ଏଇଟା ଅଲମ୍ପିକର ମାନ୍ୟତା ପାଇଥିଲା। ଆଜି ପରଫର୍ମାନ୍ସ ମୋ ପିଲା ବହୁତ ବଢିଆ କରୁଛନ୍ତି।
ମୋ ନାଁ ରଘୁନାଥ ରାଉତ। ମୁଁ ଟାଇକଣ୍ଡ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ହେଉଛି ସବୁଠୁ ଆମର ଉତ୍ସାହ ଦିନ, କାହିଁକିନା ଆମେ ବହୁତ ଖୁସି ଏଥିରେ ପିଲାମାନଙ୍କୁ ନେଇକି ଏଠି ଖେଳ କରିବାରେ ବହୁତ ଖୁସି। ଆଉ ଏଇଟା ଗୋଟେ ଯାଜପୁର ପାଇଁ ଆମର ବହୁତ ଗର୍ବର କଥା ଯେ ଏତେ ଗୋଟେ ପିଲା ହୋଲ୍ ଡିଷ୍ଟ୍ରିକ୍ଟର, ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟରୁ ପିଲାମାନେ ଏଠିକି ଆସୁଛନ୍ତି ଖେଳିବା ପାଇଁ। ଆଉ ଆମେ ଖେଳରେ ପାର୍ଟିସିପେଟ୍ ନେଇକି ଥ୍ରୁ ଆଉଟ୍ ଓଡ଼ିଶା ଆମେ ପିଲାମାନଙ୍କୁ ନେଇ ପାର୍ଟିସିପେଟ୍ କରାଉଛୁ। ଆଉ ବିଗତ ଦିନରେ ଆମେ ସବୁଠୁ ଓଡ଼ିଶାରେ ଯେତେ ଲୋକ ନେଇ, ଯେତେ ପିଲାମାନେ ନେଇଛନ୍ତି, ସବୁ ଗୋଲ୍ଡ ଆଉ ସିଲଭର ରିୱାର୍ଡ଼ ନେଇଛନ୍ତି। ଯାଜପୁର ସବୁଠୁ ଅଧିକା ଆଣିଥିଲା ଗତ ବର୍ଷ। ତେଣୁ ପିଲାମାନେ ବହୁତ ମାନେ ଉତ୍ସାହ ସହିତ ଆସିଛନ୍ତି ଆଉ ଗାର୍ଡ଼ିଆନ ମାନେ ବହୁତ ଉତ୍ସାହିତ ସେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇବା ପାଇଁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମର ଯିଏ ଅଛନ୍ତି କୋଚ୍ ଯଯାତି କେଶରୀ ଧଳ, ସେ ବହୁତ କଷ୍ଟ କରିଛନ୍ତି ପିଲାମାନଙ୍କ ପାଇଁ। ଆଉ ସେ ବି ପିଲାମାନଙ୍କର କେମିତି ଆଗକୁ ଡେଭଲପ୍ କରିବେ, କେମିତି ଥ୍ରୁ ଆଉଟ୍ ଓଡ଼ିଶା, କେମିତି ଥ୍ରୁ ଆଉଟ୍ ଇଣ୍ଡିଆ ଯିବେ, ସେମାନେ ବାହାରକୁ ଯିବେ, ସେଥିପାଇଁ ସେ ବହୁତ କୋସିସ କରୁଛନ୍ତି। ଆଉ ଆମେ ତାଙ୍କ ପାଇଁ ବହୁତ ବି ସାହାଯ୍ୟ କରୁଛୁ। ଆଉ ଆମ ପାଖରେ କୋଅର୍ଡିନେଟ୍ କରୁଛନ୍ତି ଯେଉଁ ଆମର କ'ଣ ଅବଦୁଲ ଏସ୍ କେ ସାଜିଦ। ତାପରେ ସବୁଠୁ ପ୍ରଚ୍ଛନ୍ନ ହାତ ରହିଛି ଆମର ଟୁଲିଆ ବାବୁଙ୍କର, ଯେଉଁ ଦାଦାଙ୍କର, ସେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ସେ ଆଜି ପୁରସ୍କାର ବିତରଣ ଉତ୍ସବ ଭିତରେ ଏମ୍ଏଲ୍ଙ୍କୁ ଆମେ ଅନୁରୋଧ କରିଥିଲୁ। ମାନ୍ୟବର ବିଧାୟିକା ମଧ୍ୟ ଏଠିକି ଆସିଥିଲେ। ଆଉ ମାନ୍ୟବର ଆମର ଯେଉଁ ଇଏ ଚେୟାରପର୍ସନ ମଧ୍ୟ ଆସିଥିଲେ, ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ମଧ୍ୟ ଆସିଥିଲେ। ଆଉ ସିଏ ଆମକୁ ବହୁତ ଉତ୍ସାହିତ କଲେ। ପିଲାମାନଙ୍କୁ ଦେଖିକି ତାଙ୍କୁ ଭାରି ଉତ୍ସାହିତ ହେଲେ। ସେ ବି ପିଲାମାନଙ୍କୁ ବହୁତ ଭଲ ଇନ୍ସପାୟାରେସନ୍ ଦେଲେ ଆଉ ଟ୍ରଫି ଫଫି ପ୍ରଦାନ କରାଇଲେ, ବହୁତ ସାହାଯ୍ୟ କଲେ। ଆମକୁ ବହୁତ ଖୁସି ଲାଗିଲା ଆଜିକା ପ୍ରୋଗ୍ରାମ।
ମୋ ନାଁ ହେଉଛି ଯଯାତି କେଶରୀ ଧଳ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଏଇଟା ମୁଁ ପ୍ରତ୍ୟେକ ଲଗାତାର 3 ବର୍ଷ ହେଲାଣି ଚମ୍ପିୟାନସିପ୍ କରିଯାଉଛି। ଆଉ ପ୍ରତ୍ୟେକ ବର୍ଷ ଆମର 150 200 ଉପରେ ଡିଷ୍ଟ୍ରିକ୍ଟର ପିଲାମାନେ ଭାଗ ନେଉଛନ୍ତି। ଆଉ ଯେଉଁମାନେ ଶିବିର ଉପସ୍ଥିତ ହେଉଛନ୍ତି, ଏଇଥିରେ ଯେଉଁମାନେ ପାର୍ଟିସିପେଣ୍ଟ, ଯେଉଁମାନେ ମେଡାଲ, ଆମର ଯେଉଁ ଚାରିଟା ତିନିଟା କାଟାଗୋରୀ ରହୁଛି ଆମର, ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ। ଆ ଦେହରେ ଯେଉଁମାନେ ଗୋଲ୍ଡ ଲେବୁଲରେ ଆସୁଛନ୍ତି, ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଉଛନ୍ତି, ସେମାନଙ୍କୁ ଆମେ ଏଇଠୁ ଷ୍ଟେଟ୍ ସିଲେକ୍ସନରେ ପଠଉଛୁ। ଷ୍ଟେଟ୍କୁ ସେମାନେ ଯାଉଛନ୍ତି, ଷ୍ଟେଟ୍ ପାଇଁ ଫାଇଟ୍ ପୁଣି ଖେଳିବାକୁ ଯାଉଛନ୍ତି। ସେଠୁ ଯେଉଁମାନେ ଷ୍ଟେଟ୍ରେ ଜିତିବେ, ସେମାନେ ନ୍ୟାସନାଲ୍ ଯାଉଛନ୍ତି। ଆଉ ତ ଏଇ ଯୋଉ ଆମେ ବି ଏଇଟା କରୁଛୁ, ଏଇଟା ଆମର ଷ୍ଟେଟ୍ରୁ ଆସୁଛନ୍ତି ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ମନମୋହନ ଭଞ୍ଜ ସାର୍ ଆସୁଛନ୍ତି। ଆସିକି ଏଇଠି ପ୍ରତ୍ୟକ୍ଷ ଭାବରେ ସେ ତତ୍ତ୍ୱାବଧାନ କରିକି ସେ ଆମର ଏଇ ଖେଳଟାକୁ ସୁରୁଖୁରୁ ମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଉ ତା ସହିତ ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ ଜଜେସ୍ ମାନଙ୍କୁ ଡାକୁଛୁ, ରେଫରୀ ମାନଙ୍କୁ ଡାକୁଛୁ, ଯେଉଁମାନେ କି ଏଇଠି ପ୍ରପର ଠିକ ହିସାବରେ ମାନେ ପଏଣ୍ଟ ଆଉଟ୍ କରି ଗେମ୍ଟାକୁ ସୁରୁଖୁରୁରେ କରିକି, ଯେମିତି କାହାର କୌଣସି ଅବଜେକ୍ସନ ନ ରହେ, କିଏ ନ କହୁ ମୋ ପିଲା ଜିତିଗଲା, ମୋ ପିଲା ହରେଇ ଦେଲେ। ସେଇଥିପାଇଁ ଆମେ ବାହାରୁ ଡାକି ଆମେ ସମସ୍ତଙ୍କୁ ଏଠି ସମ୍ମାନିତ କରିକି ବିଦା କରୁଛୁ।